ଗାଣ୍ଟିରେ ପୋ ମିଳନ ଦୁଇଟି ବାଳର।
ଏଇ ସୁଲୁଲୁଲୁ।
Guys, welcome to my kitchen blog. Today I am going to prepare pasta. Yes, I choose pasta because this is my ଆଖରି ରାସ୍ତା। ପାସ୍ତା ବନେଇବାକୁ ହେଲେ ପ୍ରଥମେ ପାସ୍ତାଟାକୁ ଆପଣମାନେ ପାଣିରେ ଛାଡ଼ିବେ। ତତଲା ପାଣିରେ ପାସ୍ତାଟାକୁ ଛାଡ଼ି ଦିଅନ୍ତୁ ଆଉ ତା ସାଙ୍ଗରେ ଟିକେ ତେଲ ଆଉ ଟିକେ ଲୁଣ ପକେଇ ଦିଅନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମ ଓ ଫେସବୁକ୍ ଓପନ କରିଦେଲା ବେଳକୁ ମୋର ଯୋଉ ସାଙ୍ଗ ଗୁଡାକ ଯୋଉ ଥିଲେ, ସେ ସାଙ୍ଗମାନେ ଶଳା ସବୁ ବାହା ହେଇଗଲେଣି। ଏଇ ସାଙ୍ଗମାନେ, ଭାଉଜକୁ ନମସ୍କାର କରୁଛି ରେ। ଭାଉଜକୁ ମୋର ସ୍ନେହ ଏବଂ ପ୍ରେମ ଦେବ। ବାହା ତ ହେଲ ହେଲ, ମତେ ପର୍ସନାଲି ମେସେଜ କରିକି ଫଟୋ କାହିଁ ଛାଡୁଛ? ତମମାନଙ୍କ ଗାଣ୍ଟିରେ ପୋ। ଏପଟେ ଆମ ଘର ଲୋକ ଶଳା ମତେ ବାହା କରିକି ହିଁ ଛାଡିବେ। ଯେତେବେଳେ ଦେଖିବ, ଯୋଉଠି ଦେଖିବ, ଖାଲି ଗୋଟିଏ ପ୍ରଶ୍ନ, ଆଉ କେବେ କେବେ ନା ମୋ। ଆମ ସମାଜରେ ଦି ପ୍ରକାରର ବାହାଘର ଅଛି। ଗୋଟିଏକୁ କୁହାଯାଏ ଲଭ ମ୍ୟାରେଜ ଏବଂ ଆଉ ଗୋଟିଏକୁ କୁହାଯାଏ ଆରେଞ୍ଜ ମ୍ୟାରେଜ। କିନ୍ତୁ ଠାକୁରଙ୍କ ରାଣ ଖାଇ କହୁଛି, ମତେ ଏ ଦିଟିରେ ଜମାରୁ ବି ବିଶ୍ୱାସ ନାହିଁ। ଆଜିକାଲି ଯେମିତି ଚାଷକର ନ୍ୟୁଜ ଦଉଛି, ବାପା ଲୋ, ବାହା ହେଇ ଯାଇଥିଲା ସତ, କିନ୍ତୁ ସ୍ୱାମୀକୁ କ୍ଷୀରରେ ବିଷ ଦେଇ ମାରିଦେଲା ସ୍ତ୍ରୀ। ଏ ଭାଇ, ଯଦି ଆମ ସମାଜରେ 3 ନମ୍ବର କୌଣସି ଜିନିଷ ଅଛି, ମାନେ 3 ନମ୍ବର ବାହାଘର ସିଷ୍ଟମ କିଛି ଅଛି ଲଭ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଛାଡ଼ି ଦେଇକି, ତାହେଲେ ମତେ ଜଣାଅ, ମୁଁ ହେବି। ମୁଁ ଖାଲି ଚିନ୍ତା କରୁଛି, ମୁଁ ଯୋଉ ଝିଅକୁ ବାହା ହେବି ସେଟା କେମିତିଟା ହେଇଥିବ। ଯଦି ରାତିରେ ମୋ ସାଙ୍ଗରେ ଗୁଲୁ ଗୁଲୁ ନ କରିକି ସେପଟେ ସୁରୁ ସୁରୁ ହେଲା। ଆଜିକାଲି ଯାହା ଚାଲିଛି ସୋସିଆଲ ମିଡିଆରେ, ଶଳା ବାହା ହେଇକି ଯୋଉ ଶୋ ଅଫ୍, ଯୋଉ ଫ୍ଲେକ୍ସ କରୁଛନ୍ତି, ମୋର ଗାଣ୍ଡି ଜଳି ପୋଡି ପାଉଁଶ ହେଇଯାଉଛି। ସେ ଗୋଟେ ନୂଆ ରିଲ୍ ଦେଖୁଛ ନା ନାଇଁ? ନୂଆ ରିଲ୍ ଯୋଉ ବାହାରୁଛି, ଏମିତି ଏମିତି କରିକି ଯୋଉ ଝିଅଟା ନାଚୁଛି। ଭାଇରେ, ବାହାଘର ହେଇକି ତମେ ଏମିତି ରିଲ୍ କରିବ, ଏମିତି ରିଲ୍ ଛାଡ଼ିବ? ଏ ପ୍ରଭୁ! ମୁଁ ଦେଖିଛି ଆଜି ଆମର ବାସର ରାତି କହିକି ଆଜ୍ଞା ସେ ଟୋକାଟା ପୁରା ସବୁ ଖୋଲୁଛି। ହେ ଭଗବାନ, ୟା ଭିତରେ ମୁଁ ଗୋଟେ ଭୁଲଟେ କରିଦେଇଛି। ମୁଁ ଶଳା ଯାଇକି ଲେଖିଦେଇଛି ସେଠି, ଆଉ ସବୁ ତ ଦେଖେଇଲ, ରାତିର କାର୍ଯ୍ୟକ୍ରମଟା କେତେବେଳେ ହବ କହିବ? ଆମକୁ ଇଚ୍ଛା ହବନି ପାଟୁ ଦେଖିବାକୁ, ଆଉ କହିଦେଲା ବେଳକୁ ତମର ଗାଣ୍ଡି। ମୋର କନଫିଡେନ୍ସ ପାଉନି ଓ, ମୋ ଗାଣ୍ଡିରେ ପାଣି ନାହିଁ ଓ ବାହା। ହେ ପ୍ରଭୁ, ମୋ ଭାଗର କାଇଁ? ମୋ ଭାଗର ମାଇକିନା କାଇଁ? କେବେ ଆଉ ତାକୁ ଧରାପୃଷ୍ଠକୁ ଆଣିବ? କେବେ ମୋ ସାଙ୍ଗରେ ତାକୁ ମିଟ୍ କରାଇବ? ପ୍ରଭୁ, ଆରେ ଶୁଣୁଛ ନା? ପ୍ରଭୁ, ଆଏ ପ୍ରଭୁ, ପ୍ରଭୁ, ଏ ପ୍ରଭୁ, ପ୍ରଭୁ, ଆରେ ଶୁଣୁଛ ନା ନାଇଁ? ଠିକ ଟାଇମ ବେଳକୁ ପ୍ରଭୁ ମ୍ୟୁଟ ବଟନ ଚିପି ଦଉଛନ୍ତି। ମୁଁ କରିବି କଣ? ମୋ ମାଇକିନା କାଇଁ? ବାହାଘର ସେ ତ ମିଳନ ଦୁଇଟି ବାଳର। ଏ ପ୍ରଭୁ, ହଁ ଛାଡ଼, ଏତେ ମନ ଦୁଃଖ କରିକି କଣ ଲାଭ? ମାନେ ମୋର ଯୋଉ ସ୍ତ୍ରୀ ଥିବେ, ସେ କେମିତି ଥିବେ ଦେଖିବା। ସ୍ୱପ୍ନ ଦେଖି ଦେଖି କୋଉଦିନ ଚାଲିଯିବି ରେ। ଗାଇସ୍, ଚାଲ ବିଳମ୍ବ ନ କରି କରିବା ରୋଷେଇ। ପ୍ରଥମେ ଆପଣମାନେ ଟିକେ ତୈଳ ଦେଇଦେବେ। ଯା ଶଳା ଯା ଯା ଯା। ତେଲ ଦେଇ ସାରିଲା ପରେ ସୋରିଷ ଏବଂ ଜିରା କିଞ୍ଚିତ ମାତ୍ରାରେ ୟା ଦେହରେ ପ୍ରଲେପନ କରିବେ। କଞ୍ଚା ଲଙ୍କାଟାକୁ ଧରିକି ୟା ଦେହରେ ଦେବେ ଖାଲି।
वो अलग ही लेवल का बंदा था।
ଆମ ଘର ଲୋକ କହୁଛନ୍ତି, ତୋ ଯୋଉ ସୁଲୁଲୁ ପରିକା ଭିଡିଓ ଯୋଉ ପରିକା କରୁଛୁ ତୁ, ଯୋଉ ଝିଅକୁ ତୁ ବାହା ହବୁ ତାକୁ ଆମେ କଣ ଦେଖେଇବୁ? ତୋର ଏଇ ଇନଷ୍ଟାଗ୍ରାମ ଆଇଡି ଦେଖେଇଲେ କହିବ ଏଟା ଶଳା ପାଗଳଟା। ଏ, ଏ, ମୁଁ କଣ ପାଗଳ? ମୁଁ କଣ ପାଗଳ? ମୁଁ କଣ ପାଗଳ? ମତେ କରେଣ୍ଟ ଦିଅ। ଏ ଆରେ, ମତେ ଯୋଉ ଝିଅ ବାହା ହବ ତାର କ୍ୱାଲିଟି ଗୋଟେ ଅଲଗା ଥିବ ଭାଇ। ମୁଁ ସାଧାରଣ ଝିଅ ନୁହଁ। ପୃଥିବୀ ପୃଷ୍ଠରୁ ନୁହଁ, ଆମେ ୟୁରେନସ୍, ନେପଚୁନ, ପ୍ଲୁଟୋରୁ ଆଣିବୁ ଟୋକି। ମୋ ପେଟକୁ ଟିକେ ଦାନା ଯିବ ବୋଲି ମୁଁ ଝାଳ ନାଳ ହେଇ କେତେ ପରିଶ୍ରମ କରୁଛି। ଠିକ ସେମିତି ହେଉଛି ବିବାହ ବନ୍ଧନ। ସାଂସାରିକ ଜୀବନ ଭୋଗ କରିବାକୁ ଆମେ ମାନେ ବିବାହ ବନ୍ଧନରେ ବାନ୍ଧି ହଉଛୁ। ମୋ ବାଳ ସାଂସାରିକ ଜୀବନ। ମୁଁ ବାବା ହେବି, ବାବା, ବାବା ହେବି ମୁଁ ବାବା। ଦେଖ, ଖାଇକି ହଗି ଦେବାର ଅଛି ତ ଏତେ ଖାଇବା ଉପରେ ଟିପ୍ପଣୀ ଦେଲେ ହେବନି। ଚାଲ ଗାଇସ୍, ରହିଲି ଆଜି ପାଇଁ ଏତିକି। ସୁଲୁଲୁଲୁ।